କଲେଜ ଛକଠାରେ ଅଗ୍ନିପଥ ଯୋଜନା ବାତିଲ ଦାବିରେ ଯୁବ ଫେଡେରେସନ ତରଫରୁ ପ୍ରତିବାଦ। ଆଜି ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ତରଫରୁ କେନ୍ଦ୍ର ସରକାରଙ୍କର ଯୁବ ବିରୋଧୀ, ଦେଶ ବିରୋଧୀ ଅଗ୍ନିପଥ ଯୋଜନା ନାମରେ 4 ବର୍ଷିଆ ଠିକା ନିଯୁକ୍ତିକୁ ବାତିଲ କରିବା ପାଇଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କଲେଜ ଛକଠାରେ ପ୍ରତିବାଦ ଓ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏଠାରେ ନାଗେଶ୍ୱର ଶବରଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି, ଜିଲ୍ଲା ସମ୍ପାଦକ ସୁକୁ ଶବର, ଜିଲ୍ଲା ଉପସଭାପତି ମାନସ ଜେନା, ଜିଲ୍ଲା କମିଟି ସଭ୍ୟ ଦୈନୀ ଶବର, ଏସ୍ଏଫ୍ଆଇ ନେତା ଅଲସାନ ଜେନା ପ୍ରମୁଖ ମୋଦି ସରକାରଙ୍କ ଯୁବ ବିରୋଧୀ ନୀତିକୁ ତିକ୍ତ ସମାଲୋଚନା କରିଥିଲେ।